ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସ୍ପେଶାଲ, ଆଜି ଆପଣମାନଙ୍କ ନିକଟକୁ ମୁଁ ନେଇ ଆସିଛି ଏକ ସ୍ପେଶାଲ କାର୍ଯ୍ୟକ୍ରମ ଯେ ବାସ୍ତବରେ କାହିଁକି ଖ୍ରୀଷ୍ଟିଆନ ସ୍କୁଲ କଲେଜ ମାନେ ହିନ୍ଦୁ ପିଲାମାନଙ୍କୁ ଆଡମିସନ କରିବା ପାଇଁ ରାଜି ହେଉନାହାନ୍ତି। ଆଉ ଏ ଭାଇ କଣ କହିଲେ ଶୁଣିଲେ ତ? ଏ ୟାର ମୁଣ୍ଡରେ କିଛି ନାହିଁ, ଗୋବର ଗୁଡାକ। ଏ ଭାଇ କହୁଛନ୍ତି ସରକାରୀ ସ୍କୁଲରେ ଆମେ ତୁମକୁ ବିରୋଧ କରିବୁ। ଆରେ, ସରକାର ସ୍କୁଲରେ ସମସ୍ତେ ପାଠ ପଢିପାରିବେ। ତମର ଯେତେବେଳେ ପ୍ରାଇଭେଟ ସ୍କୁଲ ହବ ନା, ସେଠି ତୁମେ କାହାକୁ ପଢେଇବ ନ ପଢେଇବ ସେଟା ତମ ଅଧିକାର। ସରସ୍ୱତୀ ବିଶ୍ୱବିଦ୍ୟାଳୟ ହଉ। ତେଣୁ ଏଇ ଯୋଉ ଖ୍ରୀଷ୍ଟିଆନ ସ୍କୁଲ ଗୁଡିକ ହଉଛି ପ୍ରାଇଭେଟ ସ୍କୁଲ, ବୁଝିପାରିଲ? ତେଣୁ ଇଏ ଦିନରେ ଆମକୁ ଲଣ୍ଠନ ଦେଖୁଛି, ଏ ଅଶୋକ ଆମକୁ ଦିନରେ ଲଣ୍ଠନ ଦେଖୁଛି। ହଁ, ସମ୍ବିଧାନର ଧାରା କହିଦଉଛି। ତାର କହିବାର ଅର୍ଥ ଇଏ ବିଲକୁଲ ସମ୍ବିଧାନଟାକୁ ଗୋଳିକି ପିଇ ଦେଇଛି। ତେଣୁ ସମ୍ବିଧାନର ବିଭିନ୍ନ ପ୍ରକାର ଧାରା ଉପରେ ସେ ଆଲୋକପାତ କରୁଛି। ବାহ ବାହ! ହେଲେ ଏଇଟା କେମିତି ଜାଣିପାରିଲୁନି ରେ ମୂର୍ଖ, କି ସରକାରୀ ସ୍କୁଲ ଉପରେ ସମସ୍ତେଙ୍କର ଅଧିକାର ଅଛି, ସବୁ ପିଲାମାନେ ପଢିପାରିବେ। କିନ୍ତୁ ଯୋଉ ଯୋଉ ସବୁ ପ୍ରାଇଭେଟ ସ୍କୁଲ ରହୁଛି ନା, ସେ ପ୍ରାଇଭେଟ ସ୍କୁଲ ଉପରେ ସରକାରଙ୍କର ଗୋଟେ କଣ୍ଡିସନ ରହୁଛି, ବୁଝିଲୁ? ପାଗଳଟା କୋଉଠିକାର। ତ ମୋର ପ୍ରିୟମାନେ, ଯେତେବେଳେ ଏଇ ଯୋଉ ଖ୍ରୀଷ୍ଟିଆନ ସ୍କୁଲ ମାନେ ମୁସଲମାନ ପିଲାମାନଙ୍କୁ ବିରୋଧ କରୁନାହାନ୍ତି ପଢିବାରେ କି ଖ୍ରୀଷ୍ଟିଆନ ପିଲାମାନଙ୍କୁ ବିରୋଧ କରୁନାହାନ୍ତି, ସେମାନେ ହିନ୍ଦୁ ପିଲାମାନଙ୍କୁ ନବା ପାଇଁ ରାଜି ହେଉନାହାନ୍ତି। କହୁଛନ୍ତି କଣ ନା, ଯେହେତୁ ଏଟା ମାଇନରିଟି ସ୍କୁଲ, ସେଥିପାଇଁ ମାଇନରିଟି ପିଲାମାନଙ୍କ ପାଇଁ ଅଧିକାର ପଢିବା ପାଇଁ, ଆମେ ସଂଖ୍ୟାଗରିଷ୍ଠ ମାନଙ୍କୁ ସ୍ଥାନ ଦେଇପାରିବୁ ନାହିଁ। ତାର କାରଣ ହଉଛି କି ମୁସଲମାନ ପିଲାମାନଙ୍କୁ ପଢେଇବାଟା ହଉଛି କୋଉ ପ୍ରୋବ୍ଲେମ ନାହିଁ, କିଛି ବି ପ୍ରୋବ୍ଲେମ ନାହିଁ। ନା ଧର୍ମୀୟ ବିବାଦ ଅଛି, ନା ରାଜନୈତିକ ପ୍ରେସର ଅଛି, ନା କଣ ଅଛି। ମୁସଲମାନ ପିଲା ପଢିବାରେ କିଛି ଅସୁବିଧା ନାହିଁ, ବୁଦ୍ଧିଷ୍ଟ ପିଲା ପଢିଲେ ବି କିଛି ଅସୁବିଧା ନାହିଁ, ଜୈନ ପିଲା ପଢିଲେ ବି କିଛି ଅସୁବିଧା ନାହିଁ, ଯୋଉମାନେ ମାଇନରିଟି ଭିତରେ ଅଛନ୍ତି। କିନ୍ତୁ ଏଇ ଯୋଉମାନେ ହିନ୍ଦୁ ନାମରେ ଏଣ୍ଟ୍ରି କରୁଛନ୍ତି ନା, ସେ ସଂସାର ଯାକର ଅଳିଆ କରୁଛନ୍ତି। ବୁଝିପାରିଲେ କି ମୋର ପ୍ରିୟ? ଏମାନେ ଧର୍ମୀୟ ଚିନ୍ତାଧାରାରେ ପ୍ରଭାବିତ ହୋଇ ଅନୁଷ୍ଠାନକୁ ବଦନାମ କରିବା, ଅନୁଷ୍ଠାନକୁ ଧୂଳିସାତ କରିବା, ଅନୁଷ୍ଠାନକୁ ଭାଙ୍ଗିବା, ଅନୁଷ୍ଠାନ ଭିତରେ ଅଳିଆ ସୃଷ୍ଟି କରିବା ଏମାନଙ୍କର କର୍ତ୍ତବ୍ୟ ହେଉଛି। ମଝିରେ ଆପଣମାନେ ଶୁଣିଥିବେ, ନ୍ୟୁଜରେ ବାହାରିଥିଲା କି ଗୋଟେ ଖ୍ରୀଷ୍ଟିଆନ ସ୍କୁଲରେ ପଢୁଥିବା ପିଲାମାନେ କହିଲେ ଆମକୁ ନନ୍ କରିବା ପାଇଁ ଏମାନେ ବାଧ୍ୟ କରୁଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣମାନେ ସିନା ଖ୍ରୀଷ୍ଟିଆନ ସ୍କୁଲରେ ପଢିଲେ ଆପଣମାନଙ୍କୁ ନନ୍ କରିବା ପାଇଁ ବାଧ୍ୟ କରାଯିବ, ଡୁ ବନ୍ଦ କରିବା ପାଇଁ ବାଧ୍ୟ କରାଯିବ, ଯୀଶୁଙ୍କୁ ପ୍ରଭୁ ବୋଲି କହ ବୋଲି ବାଧ୍ୟ କରାଯିବ। ଆପଣମାନେ ଯଦି ନ ପଢିବେ ତ ଆପଣଙ୍କୁ କିଏ ବାଧ୍ୟ କରିବ? ତେଣୁ ସେମାନଙ୍କ ଚିନ୍ତାଧାରାରେ ଏମାନଙ୍କୁ ଆମେ ଆଣିବୁ କଣ ପାଇଁ, ଏତେ ଟେନସନ ନବୁ କଣ ପାଇଁ? ଆଉ ଯଦି ତମେ ସେଠି ପିଲା ପଢଉଛ, ତମେ ବିଭିନ୍ନ ରାଜନୈତିକ ପ୍ରେସରରେ ବିଦ୍ୟାଳୟକୁ ବଦନାମ କରୁଛ। ଆଜି ପର୍ଯ୍ୟନ୍ତ ଭାରତରେ ଯେତେ କେସ୍ ହେଲାଣି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ, ଆପଣମାନେ ଲକ୍ଷ୍ୟ କରିଛନ୍ତି କୌଣସି କେସ୍ରେ ଖ୍ରୀଷ୍ଟିଆନ ମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି? କେବଳ ଏଇମାନେ ହିଁ ଅଳିଆ କରୁଛନ୍ତି। ଏମାନଙ୍କ ବାପା ଅଜା ମାନେ ଅଛନ୍ତି, ନେତା ମନ୍ତ୍ରୀ ଅଛନ୍ତି, କୌଣସି ମାମଲାତକାର ଦେଖେଇ ସେମାନେ ଏମାନଙ୍କୁ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି। ବାଜେନ୍ଦ୍ର ସିଂ ଦେଖ, ଏମିତି ବିଭିନ୍ନ ପ୍ରକାର ଚକ୍ରାନ୍ତ ଚାଲୁଛି। ତ ଯେତେବେଳେ ମାନେ ସ୍କୁଲ ଖୋଲିବା ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି, ସେତେବେଳେ ସରକାରଙ୍କର ଗୋଟେ କଣ୍ଡିସନ ରହୁଛି ଏହି ସଂସ୍ଥା ସହିତ ଯେ ଆମେ ତମକୁ ଯଦି ଅନୁମତି ଦେବୁ ସ୍କୁଲ ଖୋଲିବା ପାଇଁ, ତ ଆମର କ'ଣ ଲାଭ ହେବ? ସେଥିରେ ସରକାର ସେମାନଙ୍କୁ ପ୍ରସ୍ତାବିତ କରୁଛନ୍ତି କି ଆମ ସମ୍ପ୍ରଦାୟର, ଆମ ରିଲିଜିଅନର, ଆମ ଧର୍ମର ପିଲାମାନେ ବା ସଂଖ୍ୟା ଗରିଷ୍ଠ ପିଲାମାନେ ସେଥିରେ ମଧ୍ୟ ଅଂଶଗ୍ରହଣ କରିପାରିବେ, ଶିକ୍ଷା ଅର୍ଜନ କରିପାରିବେ। ସେମାନଙ୍କ ନିମନ୍ତେ କିଛି ସିଟ୍ ରିଜର୍ଭେସନ ରହିଲା ପରି ରହୁଛି, ଯଦ୍ୱାରା ସେମାନେ ମଧ୍ୟ ଆଡମିସନ ହେଇ ପାଠ ପଢ଼ିପାରିବେ। ତେଣୁ ଏଇ କଣ୍ଡିସନକୁ ଭିତ୍ତି କରି ସେମାନେ ପିଲାମାନଙ୍କୁ ପଢ଼ଉଛନ୍ତି। କିନ୍ତୁ ସେମାନଙ୍କୁ ପଢ଼େଇଲା କ୍ଷେତ୍ରରେ ଏମାନେ ଅଳିଆ କରୁଛନ୍ତି। ତେଣୁ ପିଲାମାନେ ସମସ୍ତେ ଜାଣିଛନ୍ତି ଯେ ଖ୍ରୀଷ୍ଟିଆନ ସ୍କୁଲ ମାନଙ୍କରେ ସବୁଠାରୁ ଭଲ ଶିକ୍ଷା ଦିଆଯାଉଛି, ଭଲ ପାଠ ପଢ଼ାଯାଉଛି, ଆଉ ଗୋଟେ ପିଲା ନିଶ୍ଚିତ ରୂପେ ଗୋଟେ ଉତ୍ତମ ଚରିତ୍ର ଗଠନ ହେବା ସହିତ ଉତ୍ତମ ଶିକ୍ଷାଦାନ ପାଇ ତା ବ୍ୟକ୍ତିଗତ ଜୀବନରେ ସେ ନିଶ୍ଚିତ ରୂପେ ଉନ୍ନତି ଲାଭ କରିବ। ଏହା ସମସ୍ତଙ୍କୁ ଜଣା। ସରକାରୀ ସ୍କୁଲ ଉପରୁ ଲୋକମାନଙ୍କର ଆସ୍ଥା ଉଠିଗଲାଣି, କାରଣ ସରକାରୀ ସ୍କୁଲରେ ଲୋକମାନଙ୍କୁ, ଶିକ୍ଷକମାନଙ୍କୁ 40,000, 50,000 ଟଙ୍କା ଦରମା ଦେଲା ପରେ ମଧ୍ୟ ପିଲାମାନେ ଭଲରେ ଦିଧାଡ଼ି ଲେଖିପାରୁନାହାନ୍ତି। କିନ୍ତୁ ପ୍ରାଇଭେଟ ସ୍କୁଲରେ ପିଲାମାନେ ବହୁତ ବଢିଆ ପାଠ ପଢୁଛନ୍ତି। ମାଷ୍ଟରମାନଙ୍କୁ 10-12 ହଜାର ଟଙ୍କା ଦରମା ଦେଇକି ସେମାନେ ଏତେ ଭଲ ପାଠ ପଢଉଛନ୍ତି। ତେଣୁ ଏହା ସମସ୍ତେ ଜାଣନ୍ତି। ତେଣୁ ଏଇଥିପାଇଁ ସେମାନେ ମିଶନାରୀ ସ୍କୁଲରେ ପାଠ ପଢାନ୍ତି କି ସେମାନଙ୍କର ପିଲାମାନେ ଇଂଲିଶରେ ଯେପରି ବହୁତ ଭଲ ଭାବରେ ଜ୍ଞାନ ଅର୍ଜନ କରିପାରିବେ। ଯେହେତୁ ସେମାନଙ୍କର ଲକ୍ଷ୍ୟ କି ପିଲାମାନେ ପାଠଶାଠ ପଢି ବିଦେଶ ଯାଇ ରୋଜଗାର କରି ସକ୍ଷମ ହୋଇପାରିବେ। ଏଭଳି ନୀତି ଆଦର୍ଶକୁ, ଏଭଳି ଚିନ୍ତାଧାରାକୁ ରଖି ସେମାନେ ପାଠ ପଢଉଛନ୍ତି। କିନ୍ତୁ ତା ଭିତରେ କିଛି ବଦମାସି ହେଇଯାଉଛି, ଯୋଉଟାକୁ ନେଇକି ଏମାନେ ଭାରି ଚିନ୍ତିତ। ଆମେ ଅନୁଷ୍ଠାନ କରୁଛୁ, ଏମାନେ ଆମ ଅନୁଷ୍ଠାନକୁ ନଷ୍ଟ କରିବା କ୍ଷେତ୍ରରେ ଆସୁଛନ୍ତି। ତେଣୁ ଏହି ଭୟ ହେତୁ ସେମାନେ ବର୍ତ୍ତମାନ ବିରୋଧ କରୁଛନ୍ତି। ବର୍ତ୍ତମାନ ସରକାରଙ୍କ ଦୃଷ୍ଟିଗୋଚର ଅନୁସାରେ ସେଇଭଳି ଷ୍ଟେପ ସେମାନେ ନେଉଛନ୍ତି ଯେ ଯେପରି ଆମେ ମାଇନରିଟି ସ୍କୁଲରେ ମାଇନରିଟି ପିଲାକୁ ହିଁ ପଢେଇବୁ, ସେଇ ପ୍ରକାର ନୀତି ନିୟମ କାଗଜପତ୍ର ସେମାନେ ନିର୍ମାଣ କରୁଛନ୍ତି। ଆଉ ଏ ବାବୁ କହୁଛି, ଆମେ ଯଦି ଆମ ସରକାରୀ ସ୍କୁଲରେ ନ ପଢେଇବୁ। ମୁଣ୍ଡ ଖରାପ ଅଛି କି ଆର? ଏସବୁ ବିଷୟରେ ନଲେଜ ନାହିଁ, ବହୁତ ଭାଷଣ ମାରୁଛି ଏ ଟୋକା। ତେଣୁ ମୋର ପ୍ରିୟମାନେ, ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ। ସେଥିପାଇଁ ଆଉ ଅନ୍ୟ କୌଣସି କାରଣ ନାହିଁ ଯେ ଆମେ ହିନ୍ଦୁ ପିଲାମାନଙ୍କୁ ପଢେଇବୁନି ବୋଲି। କିନ୍ତୁ ହିନ୍ଦୁ ପିଲାମାନେ ପଢିଲା ବେଳକୁ ତା ଭିତରେ ନଖରାମି କରୁଛନ୍ତି, ସଂସ୍ଥାକୁ ପ୍ରୋବ୍ଲେମରେ ଫସଉଛନ୍ତି। ଏକ ତ ଏମାନେ ଶୃଙ୍ଖଳିତ ନୁହନ୍ତି, ନା ଏମାନଙ୍କର ପାପ ପୁଣ୍ୟର ଭୟ, ନା ଏମାନଙ୍କ ମନରେ ଈଶ୍ୱର ଭୟ, ନା ଏମାନଙ୍କର ଗୋଟେ ଆଜ୍ଞାକାରିତା ଅଛି। ଏମାନେ ନିଜ ଧର୍ମୀୟ ନୀତିକାନ୍ତିରେ ପ୍ରଭାବିତ ହୋଇ ସଂସ୍ଥାକୁ ବଦନାମ କରିବା ପାଇଁ ପଛଉନାହାନ୍ତି। ଏଇ ଭୟରେ ସେମାନେ ସେମାନଙ୍କୁ ଆଡମିସନ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଆଶା କରେ ଆପଣମାନେ ବୁଝିପାରୁଥିବେ। ରହୁଛି, ନମସ୍କାର।